ଯୋଉ ପରିସ୍ଥିତିରେ ଆମ ଓଡିଶା ପହଞ୍ଚି ଯାଇଛି, ତାରି ଉପରେ ଆଜିର ଏଇ ପ୍ରେସ କନଫରେନ୍ସ, ସୋ that ସରକାର ଆଟଲିଷ୍ଟ ଜାଣନ୍ତୁ, ବିରୋଧୀ ମାନେ କେବଳ ବିରୋଧ କରିବାକୁ ଥାନ୍ତିନି, ବିରୋଧୀ ମାନଙ୍କର କାମ କଣ। ସରକାରଙ୍କର ବହୁତ ଗଲତ ନୋସନ ଅଛି। କାରଣ କାଲି ଆମେ ଦେଖୁଥିଲୁ, ଆପଣଙ୍କର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଗୋଟେ କଥା କହୁଥିଲେ ଯେ ଆମେ ବିରୋଧୀ ମାନଙ୍କୁ ସବୁବେଳେ ଜବାବ ଦବୁ ବା ଉତ୍ତର ଦବୁ, ତାର କୌଣସି ମାନେ ନାହିଁ। ମାନେ ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମେ ହଉଛୁ ଏକ ଛତ୍ରବାଦୀ, ଆମେ କାହା କଥା ଶୁଣିବୁ ନ ଶୁଣିବୁ, ସେ ଗଣତନ୍ତ୍ରରେ ଥାଉ ନଥାଉ ମ୍ୟାଟର କରେନି, ଆମେ ସରକାର ମାନେ ଆମେ ତମ ମାଲିକ। ସେଇ ହିସାବରେ ବର୍ତ୍ତମାନ ସରକାର ଯାଉଛନ୍ତି। ଆଉ ଜଣେ ଆପଣଙ୍କର ସେଇ ସୁରେଶ ପୂଜାରୀ ମହୋଦୟ ଆଉ ଗୋଟେ କଥା କହିଲେ ଯେ ସରକାର ରାଜଧର୍ମ ପାଳନ କରୁଛନ୍ତି। ଆଜ୍ଞା, ଆମେ ପଚାରୁଛୁ, ରାଜଧର୍ମର ଅର୍ଥ କଣ ଏଇ ସରକାର ପାଇଁ? ରାଜଗଦ୍ଦିରେ ବସିକି ଧର୍ମ ନାଁରେ ରାଜନୀତି କରିବାଟାକୁ ରାଜଧର୍ମ ଯଦି ଭାବିଛି ବିଜେପି, ତାହେଲେ ସେଇଟା କଥା ବୋଧେ ସୁରେଶ ପୂଜାରୀ ମହୋଦୟ କହୁଥିଲେ। ଆଉ ଜଣେ ଆପଣଙ୍କର ଆଇନ ମନ୍ତ୍ରୀ ଅଛନ୍ତି, ଅଧା ଶୁଣୁଛନ୍ତି ଅଧା କହୁଛନ୍ତି। ତାଙ୍କ କହିବା ଅନୁସାରେ ବିରୋଧୀ କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଆଜ୍ଞା, ବିରୋଧୀ କାନ୍ଦୁ ନାହାନ୍ତି, ବିରୋଧୀ ଲୋକଙ୍କର ସ୍ୱର ସାଜିକି ଆପଣଙ୍କ କାନରେ ତୁରି ବଜଉଛନ୍ତି, ଢୋଲ ବଜଉଛନ୍ତି। ଆପଣ ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ବିରୋଧୀ କେବଳ ତାଙ୍କର କର୍ତ୍ତବ୍ୟ, କାରଣ ସବୁ ଭୋଟ ଆପଣଙ୍କର ନୁହେଁ, ସବୁ ଜନସାଧାରଣଙ୍କର ସମର୍ଥନ ଆପଣଙ୍କର ନୁହେଁ। ବିରୋଧୀ ମାନେ ମଧ୍ୟ ଲୋକଙ୍କର ଜନସାଧାରଣଙ୍କର ସମର୍ଥନରେ ରହିଥାନ୍ତି। ସେଇଥିପାଇଁ ବିରୋଧୀ ଦଳର ନେତା ମଧ୍ୟ ଆପଣଙ୍କର ପାର୍ଲାମେଣ୍ଟରେ ବି ଥାନ୍ତି, ବିଧାନସଭାରେ ମଧ୍ୟ ଥାନ୍ତି। ଯଦି ସରକାର ସେତିକି ବୁଝିବାରେ ଅସମର୍ଥ, ତାହେଲେ ଆମେ କହିବୁ ଆପଣମାନେ ବର୍ତ୍ତମାନ 2 ବର୍ଷ ଆଉ ଟ୍ରେନିଂ ନେଇଯାଆନ୍ତୁ। ରାଷ୍ଟ୍ରପତି ଶାସନ ପାଇଁ ଓଡିଶା ରେଡି ହେଇସାରିଲାଣି, ସେତିକି ସମୟ ରାଷ୍ଟ୍ରପତି ଶାସନ ମଧ୍ୟ କରେଇ ଦିଅନ୍ତୁ, କାରଣ ଓଡିଶା ତ ଆଉ ବାକି ନାହିଁ। ଏନସିଆରବି ରିପୋର୍ଟ ଆପଣ ମାନେ ଦେଖି ସାରିଥିବେ, ଲଜ୍ଜାଜନକ ଏନସିଆରବି ରିପୋର୍ଟ ଆସିଛି। ଯୌନ ହିଂସାରେ ଓଡିଶା ନମ୍ବର 1 ହେଇସାରିଲାଣି ବର୍ତ୍ତମାନ। ବୋଧେ ମୁଖ୍ୟମନ୍ତ୍ରୀ ବା ଯୋଉମାନେ ଆସିଥିଲେ ଆପଣଙ୍କର ଇଲେକ୍ସନ ପ୍ରଚାର ସମୟରେ, ଜେନେରାଲ ଇଲେକ୍ସନରେ ଏଇ କଥା ହିଁ କହୁଥିଲେ, ଆମେ ଏଟା ବୁଝିବାଟା ଆମର ଭୁଲ ଥିଲା। ଓଡିଶାକୁ କୋଉ ଆଡୁ ନମ୍ବର 1 କରିବାକୁ ଚାହୁଁଥିଲେ, ଏଇ ଜିନିଷଟା ସିଏ ସେତେବେଳେ ମେନସନ କରିନଥିଲେ। ଆଜି ଆମେ ଜାଣୁଛୁ, 2 ବର୍ଷ ଭିତରେ ଏଇ ସରକାରରେ 8% ଆଜ୍ଞା ମହିଳା ହିଂସା ବଢିଛି। ଆଉ ଆମେ ତ ନାରୀ ନ୍ୟାୟ ନେଇକି ଆଜ୍ଞା ଲଢୁଥିଲୁ, ଲଢୁଛୁ, ଲଢିବୁ, କିନ୍ତୁ ବର୍ତ୍ତମାନ ଆମକୁ ଲାଗିଲାଣି ଆମକୁ ପୁରୁଷ ନ୍ୟାୟ ପାଇଁ ମଧ୍ୟ ଗୋଟେ ସେଲ୍ ତିଆରି କରିବାକୁ ପଡିବ। ବିଗତ ଏଇ 10 ଦିନ ଭିତରେ ଆପଣ ଦେଖନ୍ତୁ, କୋଉ ଭଳିଆ ବର୍ବର ହତ୍ୟାକାଣ୍ଡରେ ଯୁବକ ମାନଙ୍କୁ, ବିଶେଷ କରି ଯୋଉମାନଙ୍କର ଆଗକୁ ବହୁତ ବଡ ଲାଇଫ ଅଛି, ଯୋଉମାନେ ଅନେକ କିଛି କରିପାରିଥାନ୍ତେ, ସେଇ ଯୁବକ ମାନଙ୍କୁ ବିଭତ୍ସ ଭାବରେ ହଣା ଯାଉଛି, ମରା ଯାଉଛି। ଆଉ ଆପଣଙ୍କର ତ 200 ଟଙ୍କାରୁ କମରେ ବୋଧେ ଏଠି ବନ୍ଧୁକ ମିଳିବା ଭଳିଆ ଲାଗୁଛି। ସେଦିନ ଦେଖିଥିବେ ଆପଣଙ୍କର ଅଟୋରେ ଯୋଉ ମିଳିଲା, ଭୋଜାଲି ବନ୍ଧୁକ ମିଳିଲା। ରାଜ୍ୟରେ ଏବେ ନ୍ୟାୟ ଖୋଜିବାର ଅର୍ଥ ହଉଛି ଆପଣଙ୍କର ଅନ୍ଧାର ରାତିରେ ଆପଣ ଯଦି ସୂର୍ଯ୍ୟକୁ ଖୋଜିବେ ଲଣ୍ଠନ ନେଇକି, ସେଇଟା ହେଇଯାଇଛି ଆମ ରାଜ୍ୟରେ ନ୍ୟାୟ ଖୋଜିବା। ସରକାର କହୁଛନ୍ତି ସବୁ ଠିକ ଅଛି, କିନ୍ତୁ ଲୋକ କହୁଛନ୍ତି ଆଜ୍ଞା ରାସ୍ତାରେ ଚାଲିବାକୁ ଭୟ ଲାଗୁଛି। ତାହେଲେ ସରକାର ସତ କହୁଛନ୍ତି ନା ଲୋକ ସତ କହୁଛନ୍ତି, ଆମେ ଜାଣିନୁ। ଆମେ ଜାଣିଥିଲୁ ଆଗରେ ଲୋକ ତାଙ୍କର ନେତା ପ୍ରତିନିଧି ନିର୍ବାଚନ କରୁଥିଲେ, ନିଜ ଭୋଟ କାହାକୁ ଦେବେ ଡିସାଇଡ କରୁଥିଲେ। ଏବେ ବର୍ତ୍ତମାନ ଏମିତି ଗୋଟେ ଶାସନ ଆସିଛି ଯୋଉଥିରେ ନେତା ମାନେ ଡିସାଇଡ କରୁଛନ୍ତି ତାଙ୍କୁ କିଏ ଭୋଟ ଦବ। ଭଲ ଭାବରେ ଆପଣ ଜାଣିଥିବେ ଯୋଉ ଜିନିଷ କଥା ମୁଁ କହୁଛି। ଆଉ ଓଡିଶାରେ ଆଜିକାଲି ଏଫଆଇଆର ରୁ ଅଧିକା ସରକାରଙ୍କର ପିଆର ଚାଲିଛି। ମାନେ ପୋଲିସର ଆପଣଙ୍କର ସାଇରନ ଶୁଣିଲେ ଅପରାଧୀ ମାନେ ଡରିଯାଆନ୍ତି ବୋଲି ଆମେ ଜାଣିଥିଲୁ। ଏବେ ପୋଲିସର ସାଇରନ ଶୁଣିଲେ ସାଧାରଣ ଲୋକମାନେ ଆତଙ୍କିତ ହେଇଯାଉଛନ୍ତି, ଏମାନେ କଣ ପାଇଁ ଆସିଛନ୍ତି। ଆଉ ବାକି ତ ପୋଲିସର କାମ ଆପଣ ମାନେ ଜାଣିଛନ୍ତି, ହେଲମେଟ ଚେକିଂ, ବେଲ୍ଟ ଚେକିଂ, ଆପଣଙ୍କର ମାନେ ଗାଡି ଜବତ କରିବା, ଏଇ କାମ ତାଙ୍କୁ ଦିଆହେଇଛି। ପାଖାପାଖି 10 କୋଟିରୁ ବୋଧେ ମାସକୁ ତାଙ୍କୁ ସେଇ ଚାନ୍ଦା ଆଦାୟ କରିକି ରାଜକୋଷରେ ଭର୍ତ୍ତି କରିବାର ଦିଆହେଇଛି ଡିପାର୍ଟମେଣ୍ଟ। ଆଇନ ଶୃଙ୍ଖଳା ବ୍ୟବସ୍ଥା ଏମିତି ହେଇଯାଇଛି, ଆପଣଙ୍କର ଚୋର ଡକାୟତ ମାନେ ଆଉ ଚୋର ନାହାନ୍ତି ଆଜ୍ଞା, ଏବେ ଡକାୟତ ଆଉ ଗୁଣ୍ଡାରାଜ ଚାଲିଛି। ସେମାନେ ଆରାମସେ ରାସ୍ତାରେ ବୁଲୁଛନ୍ତି, ଲୋକ ଘରେ ଶୋଇବାକୁ ଆଉ ସମର୍ଥ ହେଇପାରୁନାହାନ୍ତି। ମାନେ ଗଣତନ୍ତ୍ରରେ ଆପଣଙ୍କର ଲୋକଙ୍କୁ ସୁରକ୍ଷା ଦରକାର ବୋଲି ଆମେ ଜାଣିଥିଲୁ। ଆମ ଓଡିଶାରେ ଗୋଟେ ପରିବର୍ତ୍ତିତ ସରକାର ଆସିଥିଲା ବୋଲି ଆମେ ଜାଣିଥିଲୁ, କିନ୍ତୁ ପରିବର୍ତ୍ତନର ନାଁରେ ନାରୀ ନିର୍ଯାତନା ହବ, ପରିବର୍ତ୍ତନର ନାଁରେ ହିଂସା ବଢିବ, ପରିବର୍ତ୍ତନ ନାଁରେ ଭିଡ ହିଂସାରେ ଲୋକ ଆପଣଙ୍କର ହାତକୁ ଅନ୍ୟ ମାନେ ନେବେ ଆଇନକୁ, ସେ ବିଷୟରେ ଆମେ ଜାଣିନଥିଲୁ ଏମିତି ପରିବର୍ତ୍ତନ ହବ ବୋଲି। ଏଇ ଯୋଉ ପେପର କଟିଂ ସବୁ ଆପଣ ଦେଖୁଛନ୍ତି, ଏଇ ପେପର କଟିଂ ରେ ଯୋଉ ବାହାରୁଛି, ଆମେ ତ ଭାବୁଥିଲୁ ପ୍ରିଣ୍ଟ ମିଡିଆ ଆଜ୍ଞା, ଆମେ ଜାଣିଛୁ ଅନେକ ସମୟରେ ସରକାରଙ୍କ ଦ୍ଵାରା ସେମାନେ ବାୟସ୍ଡ ହେଇଥାନ୍ତି, ଖବର ଛାପନ୍ତି। ଏବେ ପ୍ରିଣ୍ଟ ମିଡିଆ କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡିଆ କୁହନ୍ତୁ, ସେମାନେ ମଧ୍ୟ ବାଧ୍ୟ ହେଇଗଲେଣି ଖବରକୁ ସାମ୍ନାକୁ ଆଣିବା ପାଇଁ। ସେମାନେ ମଧ୍ୟ ଆଉ ସହି ପାରୁନାହାନ୍ତି ଏଇ ଜିନିଷ। ଆପଣଙ୍କର ଗୁଗୁଲ ମ୍ୟାପ ରେ ଆପଣ କୁଆଡେ କୁଆଡେ ଯାଉଥିବେ, ଯେତେବେଳେ ଗୁଗୁଲ ମ୍ୟାପ ତ ସମସ୍ତେ ଅନ୍ କରୁଛନ୍ତି ନା, ଏବେ ଗୁଗୁଲ ମ୍ୟାପ ରେ ଓଡିଶାରେ ସେଫ ରୁଟ୍ ଆଭେଲେବଲ କି ନାହିଁ ସେଇଟା ଖୋଜିବାକୁ ପଡିବ ଆମକୁ, ଯୋଉ ଭଳିଆ ପରିସ୍ଥିତି ହେଇଯାଇଛି। ଗୁଗୁଲ Please give us safe route in Odisha to walk.